ବିଭୀଷଣକୁ ଭଗବାନ ରାଜ କରିଦେଲା ପରେ ବିଭୀଷଣକୁ ଦାଶରଥି
ଲଙ୍କାରେ କଲେ କନପତି, ଲଙ୍କାରେ କଲେ କନପତି, ଲଙ୍କାରେ କଲେ କନପତି।
ଏବେ ବିଭୀଷଣକୁ ରାଜା
କରି
ରାମ ଚଳିଲେ
ନିଜ ପୁରୀ, ରାମ।
ରାଜା ବିଭୀଷଣକୁ ଲଙ୍କାରେ ରାଜା କରି ରାମ ଭଗବାନ, ମା ମାନେ ବାପା ମାନେ, ଆଜି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି।
କରିଛନ୍ତି।
ରାମ କୋଉଦିନ ଏ ରାବଣକୁ ମାରି ସାରିବା ପରେ ଆପଣ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ?
କରିଥିଲେ।
ଆଜ୍ଞା, ସେ ଦିନଟା କୋଉ ଦିନ?
କୋଉ ଦିନ?
ଦିନ?
କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
ଦୀପାବଳି ଅମାବାସ୍ୟା ଦିନ।
ଦୀପାବଳି।
ରାମ ଭଗବାନ ଲଙ୍କାରୁ ଅଯୋଧ୍ୟାକୁ ଫେରିଥିଲେ। ଏଇ ଦିନ ଆଜି ବି ଆମ ଘରେ ଆମେମାନେ ପିଠାପଣା କରେ, ଦୀପ ଜାଳେ, ବାଣ ଫୁଟାଏ।
କରେ,
ରାମଙ୍କର ପ୍ରତ୍ୟାବର୍ତ୍ତନ ଦିବସକୁ ସ୍ୱାଗତ କରିବା ପାଇଁ ଆଜି ବି ଦୀପାବଳି ଅମାବାସ୍ୟା ପାଳନ କରାଯାଏ। ଏଇ ଦିନ ରାମ ଭଗବାନ ଲଙ୍କା କଟକରୁ ଅଯୋଧ୍ୟା ଆଜ୍ଞା ଆସିଥିଲେ। ରାମ ଆଜି ଆସିବେ। ଆନନ୍ଦ ମୁଖର ଆଜି ଅଯୋଧ୍ୟା ନଗରୀ।
ବେଶ।
ଅପେକ୍ଷା କରିଛନ୍ତି ରାଜା ଦଶରଥଙ୍କର 750 ସ୍ତ୍ରୀ।
ବାବା, 750 ସ୍ତ୍ରୀରେ!
ଗେଡ଼।
ବୁଢା ଷ୍ଟାଣ୍ଡାର୍ଡକୁ ଦେଖ।
କଣ ହେଲା?
750 ସ୍ତ୍ରୀ ଗୋଟେ ଲୋକ।
ଦଶରଥ ବିବାହ ହେଇଥିଲେ 750।
ଆରେ, ମୁଁ କହୁଛି ଆମ ଗାଁ ଭାଗୁ ଚାରିଟା ବାହା ହେଇକିରି ତାକୁ ଲୋକ ସମାଲୋଚନା କରୁଛନ୍ତି।
ହେକ୍।
750।
ସୂର୍ଯ୍ୟବଂଶର ରାଜାମାନେ ଅନେକ ସ୍ତ୍ରୀ ଗ୍ରହଣ କରିବା। ବାପା ମାନେ, ଆପଣଙ୍କ ପୁରାଣ ପ୍ରମାଣ ଦିଅନ୍ତୁ।
ପ୍ରମାଣ।
ଏଇ ବଂଶରେ ଜଣେ ଥିଲେ ରଘୁରାଜା।
ରଘୁରାଜା।
ରଘୁରାଜାଙ୍କର ସ୍ତ୍ରୀ ସଂଖ୍ୟା ଆଜ୍ଞା 360।
360, ସେ ଗୋଟେ ବାଟରେ ଅଛନ୍ତି।
360 ରାଣୀ ରଘୁ କଲେ ଦାନ। ଏବେ ଦକ୍ଷିଣା ସ୍ୱରୂପ ଦେଲେ ମା ଅଯୋଧ୍ୟା। ରଘୁଙ୍କର ଆଜ୍ଞା, ଯାହାଙ୍କ ନାମାନୁସାରେ ବଂଶ, ସେଇ ରଘୁରାଜା 360 ସ୍ତ୍ରୀ ବିବାହ କରିଥିଲେ।
ବିବାହ କରିଥିଲେ।
ଦଶରଥ ବିବାହ ହେଇଥିଲେ 750।
ହଁ, ଦାବି ଦେଲେ ସମସ୍ତଙ୍କୁ ଆଉ।
ହେକ୍, ହେକ୍। ତାଙ୍କର 750 ସ୍ତ୍ରୀ ମଧ୍ୟରୁ ତିନି ଜଣ ହଉଛନ୍ତି ଶ୍ରେଷ୍ଠ।
ସାର୍, ସେ କିଏ କିଏ?
ଜଣେ ହଉଛନ୍ତି କୈକେୟୀ, କୌଶଲ୍ୟା,
କୈକେୟୀ, କୌଶଲ୍ୟା,
ସୁମିତ୍ରା।
ସୁମିତ୍ରା।
ଗେଡ଼ରେ ମା ମାନେ ଆନନ୍ଦ।
ଆନନ୍ଦ।
ତିନି ମା ଯାକ ଆଗପଟେ ଠିଆ ହେଇଛନ୍ତି। କୌଶଲ୍ୟା ଭାବୁଛନ୍ତି, ଲୋ ମା, ରାମ ଆଜି ଆସିବ।
ଆସିବ।
ଆସିଲା ମାନେ କାହା ପାଖକୁ ନ ଯାଇ ମୋତେ ହିଁ ରାମ ଆଗେ ପ୍ରଣାମ କରିବ।
ନ ଯାଇ
ମୋ ପୁଅ ମୋ ପାଖକୁ ପଳେଇ ଆସିବ।
ଆସିବ।
14 ବର୍ଷ ହେଲା ବନବାସ ଯାଇଥିଲା।
ଆହା ହା।
ଏ ମା କୌଶଲ୍ୟାର ଆଖିରୁ ଲୁହ ଶୁଖିନି। ଆସିଲେ ଆଉ କା ପାଖକୁ ଯିବ, ଯୋଉ ମା 10 ଦିନ 10 ମାସ ଗର୍ଭରେ ଧରିଛି।
ଧରିଛି।
ମା ସିନା ତାର
ବୁକୁର
ଦେଇ ତା ସନ୍ତାନେ
କରାଏ ତୋ ପତା, ଦେଇ ତା ସନ୍ତାନେ କରାଏ ତୋ ପତା, ଦେଇ ତା ସନ୍ତାନେ କରାଏ ତୋ ପତା।
ଇଏ ମା ସହେ କେତେ ମା ଝାଡ଼ି ଦିଏ
ଦେହ
ମୋ ମା
ମା।
14 ବର୍ଷ ହେଲା ମୋ ପୁଅକୁ ଦେଖିନି।
ନା ନା।
ପାଚି ଯାଉ ବାଳ, ନାଇଁ ଯାଉ ଅଣ୍ଟା, ମା କହିବ ମୋ
କାଲିର ପିଲାଟା ମା କହିବ ମୋ କାଲିର ପିଲାଟା, ମା କହିବ ମୋ କାଲିର ପିଲାଟା।
ଡକ୍ଟର ମାୟାଧର ମାନସିଂ, ଘର ପାରିକୁଦ ଗଡ଼, ନନ୍ଦଳା ଗାଁ।
ବଡ଼, ନନ୍ଦଳା ଗାଁ।
ମୋ ପୁଅ ଆସିବ।
ଆସିବ।
ମୁଁ ଅପେକ୍ଷା କରିଛି। ମୋ ପୁଅ କଣ ପ୍ରଜାମାନଙ୍କ ପାଖକୁ ଯିବ?
ନା।
ମୋ ପୁଅ କଣ ଗୁରୁମାନଙ୍କ ପାଖକୁ ଯିବ?
ନା।
ଇଏ କୈକେୟୀ ପାଖକୁ ଯିବ ନା ସୁମିତ୍ରା ପାଖକୁ ଯିବ?
ଏ ନା।
ମୋ ପୁଅ ଆସିଲେ ମୋତେ ଆଗେ
ପ୍ରଣାମ କରିବ।
ମା ମା ବୋଲି ମତେ କୋଳାଗ୍ରତ କରିବ, ମୋରି ପାଦ ତଳେ ପଡ଼ିଯିବ। ମା ମାନେ ବାବୁମାନ ସାର୍ ଏକଥା ଭାବୁଛନ୍ତି କୌଶଲ୍ୟା।
କୌଶଲ୍ୟା।
କିନ୍ତୁ ମା କୈକେୟୀ ଭାବୁଛି, ରାମ ଆଜି ଆସିବ।
ଭାବୁଛି, ଆସିବ।
ଆସିଲେ ସେ କ'ଣ ମୋତେ ପ୍ରଣାମ କରିବ?
ନା।
କାହିଁକି ପ୍ରଣାମ କରିବନି? ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ରଥଶ୍ରମ।
ରାମ ମତେ କେବେ ପ୍ରଣାମ କରିବନି। ଛାନ୍ଦ ପଦେ ରାଗ ଚୋଖୀ ପାହି ଯାଇଥିଲେ ଇଏ ରାମ
ଟେକିଥାନ୍ତେ ଛାତିରେ ରାମ, ଟେକିଥାନ୍ତେ ଛାତି।
ଅଯୋଧ୍ୟାରେ
ଧାଇଲେ ମୁଁ ମନ୍ତ୍ରଣାଦେଶ।
ମନ୍ଥରା
କୈକେୟୀ
ହାହାକାର ପଡ଼ିଗଲା ବାଳି ରାବଣଙ୍କ ଆରେ ରହି ଆରେ ବାଳି ରାବଣଙ୍କ। ମା କୈକେୟୀ ଭାବୁଛନ୍ତି, ରାତି ପାହି ଯାଇଥିଲେ ରାମ ରାଜା ହେଇଥାନ୍ତା।
ହେଇଥାନ୍ତା।
ମୁଁ ସେଇ କୈକେୟୀ ରାମକୁ ରାଜା କରିବା ପର୍ତେ ବନବାସ ପଠେଇଛି। 14 ବର୍ଷ ଯୋଉ ପୁଅ ଜଙ୍ଗଲରେ ବୁଲି ସୀତା ଭଳିଆ ବୋହୂକୁ ମୋର ହରେଇ ଜଙ୍ଗଲରେ କେତେ କାନ୍ଦିଛି ସେ, ନ ଖାଇ ନ ପିଇ କେତେ ଦିନ ସେ କଟେଇଛି। ତାକୁ ଝୁରି ଝୁରି ତା ବାପା ଚାଲିଗଲେ। ଇଏ କୈକେୟୀ ମାହାର ମୋହକୁ ସେ କେବେ କେ ଅନେଇବ ନା। ମୁଖରେ ଓଢ଼ଣା ପକେଇ ମା କୈକେୟୀ ଠିଆ ହେଇଛି ମଉସା। ଆଉ ଗୋଟେ ମା ମାଲୋ, ତା ନା ସୁମିତ୍ରା। ସୁମିତ୍ରା ଚିନ୍ତା କରୁଛନ୍ତି, ଏ ରାମ ସିନା ଫେରିବ, ମତେ ନିଶ୍ଚୟ ପ୍ରଣାମ କରିବ ସେ।
କରିବ, କରିବ। କାହିଁକି?
ରାମ ମତେ ପ୍ରଣାମ କରିବ କାହିଁକି? ଆଉ ଗୋଟାଏ ଛାନ୍ଦ ପଦେ ବୈଦେଶ ବିଳାସ। ରାମଙ୍କ ପାଇଁ ବନବାସ ଥିଲା।
ଥିଲା।
ବନବାସ ନଥିଲା ମୋ ପୁଅ ଲକ୍ଷ୍ମଣ ପାଇଁ।
ପାଇଁ।
ମୁଁ ଲକ୍ଷ୍ମଣଙ୍କୁ ପଠେଇଥିଲି, ସେ ରାମଙ୍କୁ ବନବାସ କାଳରେ ସେବା କରିବ। ସାର୍, ବୈଦେଶ ବିଳାସ ଛାନ୍ଦ ହେଲା। କହିଲେ, ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ।
ଶ୍ରୀରାମ ମାନସ ଜାଣି, ଶ୍ରୀରାମ ମାନସ ଜାଣି ଜାଣି, ଶ୍ରୀରାମ ମାନସ ଜାଣି।
ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ।
ଶ୍ରୀରାମ ମାନସ ଜାଣି, ଶ୍ରୀରାମ ମାନସ ଜାଣି ଜାଣି ଜାଣି, ଶ୍ରୀରାମ ମାନସ ଜାଣି।
ବିନିଦ୍ରେ ସର୍ବ ସର୍ବରିପୁ ହାରିବୁ।
ବିନିଦ୍ରେ ସର୍ବ ସର୍ବରିପୁ ହାରିବୁ।
ଘେନି ଧନୁଶର ପାଣିରେ।
ମଧୁ ଯାଉଛି ସଙ୍ଗେ ରେ, ମଧୁ ଯାଉଛି ସଙ୍ଗେ।
ବଡ ମାୟାବୀ ରାକ୍ଷସ ତୁଙ୍ଗେରେ।
ମଧୁ ଯାଉଛି ସଙ୍ଗେ।
ସଜ୍ଜନ ବୃନ୍ଦ, ମା ଏ ସୁମିତ୍ରା ଭାବୁଛନ୍ତି ରାମ ଆସିବେ, ମୋତେ ପ୍ରଣାମ କରିବେ। ମାଲୋ, ଇଏ ତିନି ମା ମାନେ ଗଲା ପରେ ଆଉ ଗୋଟେ ପଟେ ବସିଛନ୍ତି ଗୁରୁ। ଗୁରୁ କୋଉମାନେ? ସେଇ ବୈଦେଶ ବିଳାସ ଛାନ୍ଦ, ଦି ଚାରିଟା ଛାନ୍ଦ ସାର ବୋଲି ଦଉଛି। ହଁ, ବୋଲେ ବସି ବଶିଷ୍ଠ ଜାବାଳି ବାମଦେବ।
କଶ୍ୟପ ମନ୍ତ୍ର ଘେନେ, କଶ୍ୟପ ମନ୍ତ୍ର ଘେନି ଘେନି ଘେନି, କଶ୍ୟପ ମନ୍ତ୍ର ଘେନେ।
ଇଏ ବୋଲେ ଦଶରଥ।
ମୋର ମନୋରଥ ବୋଲେ ଦଶରଥ, ମୋର ମନୋରଥ।
ମଣ୍ଡାଇବି ରାଜଧାନୀରେ।
ପୁଙ୍ଗରେ ଇନ୍ଦ୍ର ରେ ବୀର, ପୁଙ୍ଗରେ ଇନ୍ଦ୍ର।
ବାସୁ ନୃପ ପଣେ ରାମ।
ଚନ୍ଦ୍ରରେ ବୀର, ପୁଙ୍ଗରେ ଇନ୍ଦ୍ର। ରାଜା।
ବସି ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ, ଗୁରୁମାନେ ଆଜ୍ଞା ବସିଛନ୍ତି। ଗୁରୁମାନେ ଭାବୁଛନ୍ତି, ଆପଣମାନେ ବି ପାଲାରୁ ଆଜି ଗୋଟେ କଥା ଜାଣନ୍ତୁ। ଗୋଟାଏ ଜାଗାରେ ଆଜ୍ଞା ସ୍ୱୟଂ ଭଗବାନ ଠିଆ ହେବେ, ସେଇ ଜାଗାରେ ଆପଣଙ୍କ ଗୁରୁ ଠିଆ ହେଇଥିବେ। ଆପଣ କାହାକୁ ଆଗେ ନମସ୍କାର କରିବେ, ଗୁରୁଙ୍କୁ ନା ଭଗବାନଙ୍କୁ?
ଭଗବାନଙ୍କୁ ମୁଣ୍ଡିଆ ମାରିବ ନା।
କାହାକୁ?
ଭଗବାନ।
ନାଇଁ, ନାଇଁ, ନାଇଁ।
ଆଉ କାହାକୁ?
କବୀର କହିଲେ, ଗୁରୁ ଗୋବିନ୍ଦ ଦୋଏ ଖାଡ଼ କାକେ ଲାଗେ ପାଏ।
ପାଏ।
କହିଲେ ଯଦି ଗୁରୁ ଆଉ ଗୋବିନ୍ଦ ଭଗବାନ ଦି ଜଣ ଠିଆ ହେଇଥାନ୍ତି, କାହାକୁ ଆଗେ ପ୍ରଣାମ କରିବେ?
ତାହେଲେ ଗୁରୁଙ୍କୁ ଆଉ।
ନା, ଗୁରୁଙ୍କୁ ଆଜ୍ଞା ଆପଣମାନେ ଆଗେ ପ୍ରଣାମ କରିବେ, ମନେ ରଖନ୍ତୁ। କାହିଁକି? ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ
ଈଶ୍ୱର, ଗୁରୁ ଯେ ସାକ୍ଷାତ।
ମୁହିଁ ବସଇ ଗୁରୁ ଦେହେ ମତହୁଁ ଗୁରୁ
ହୀନ ନୁହେଁ ମତନୁ ଗୁରୁ।
ଇଏ ଘେନି ଗୁରୁ ଭଗବାନ ପୂଜ ତୁ
ତାହାଙ୍କ ଚରଣ, ପୂଜ ତୁ ତାହାଙ୍କ ଚରଣ, ପୂଜ ତୁ ତାହାଙ୍କ ଚରଣ।
ର ସଜ୍ଜନ ବୃନ୍ଦ, ଗୁରୁମାନେ ଭାବୁଛନ୍ତି ସ୍ୱୟଂ ଭଗବାନ ମୋ ପାଖରେ ଠିଆ ହେଲେ ବି ମତେ ଆଗେ ନମସ୍କାର କରିବା କଥା। ରାମ ଆସିବେ, ମୁଁ ତାଙ୍କ କୁଳଗୁରୁ, ରାମ ମତେ ନିଶ୍ଚିତ ଭାବରେ ପ୍ରଣାମ କରିବେ। ଗୁରୁମାନେ ଭାବୁଛନ୍ତି ଆମକୁ ରାମ ପ୍ରଣାମ କରିବେ। ମା ମାନେ ଭାବିଲେ ଆମକୁ ରାମ ପ୍ରଣାମ କରିବେ।
କରିବ।
ଗୁରୁମାନେ ଭାବିଲେ ଆମକୁ ରାମ ପ୍ରଣାମ କରିବେ।
କରିବେ।
ଏ ଦି ପଟେ ବସିଛନ୍ତି ଜନତା ଜନାର୍ଦ୍ଦନ। ଜନତା ଜନାର୍ଦ୍ଦନ ମାନେ ଭାବୁଛନ୍ତି, ମଉସା ମାନେ, ଭାଇମାନେ, ରାମ ଆସିବେ, ଆମକୁ ଆଗେ ପ୍ରଣାମ କରିବେ।
ପ୍ରଣାମ କରିବେ।
କାହିଁକି?
କାହିଁକି?
ନା ଏ ସଂସାରରେ ଯିଏ ଯେତେ ବଡ ହଉ, କହିଲା ହୃଦ ପଛେ ଜଳୁ,
ହୃଦ ପଛେ ଜଳୁ,
ବିଦ୍ୟୁତ ନଳେ,
ବିଦ୍ୟୁତ ନଳେ,
ଜଳଦାନେ ଘନ ବାଧ୍ୟ,
ଓ ଜଳଦାନେ ଘନ ବାଧ୍ୟ।
ସୁଖ ରାଜା,
ସୁଖ ତେଜି ରାଜା,
ତୋଷିବୁ ପରଜା,
ପରଜା,
ଏତେବେଳେ ପରମାଦା। ସୁଖ ତେଜି ରାଜା ତୋଷିବୁ ପରଜା।
ପରଜା।
ଯୋଉ ରାଜା ପ୍ରଜାଙ୍କୁ ହାତରେ ରଖିପାରିଲା, ପ୍ରଜାଙ୍କର ମଙ୍ଗଳ କରିପାରିଲା, ପ୍ରଜାନୁରଞ୍ଜନ ହେଇପାରିଲା।
ପାରିଲା।
ରାମ ଆଜ୍ଞା ଅଳ୍ପ ଦିନ ରାଜ୍ୟ ଶାସନ କରିଥିଲେ। ଲୋକ ଆଜି ବି କହୁଛନ୍ତି ରାମ ରାଜ୍ୟ ଭଳିଆ ରାଜ୍ୟ ନାହିଁ ଲୋ ମା।
ରାଜ୍ୟ ନାହିଁ।
ର ସମସ୍ତେ ଚିନ୍ତା କଲେ।
କଣ?
ଜନତା ଜନାର୍ଦ୍ଦନ ମାନେ ଚିନ୍ତା କରିଛନ୍ତି, ରାମ ଆସିବେ, ଆମକୁ ପ୍ରଣାମ କରିବେ।
ବାସ୍ ବାସ୍। ଆଚ୍ଛା ଆଚ୍ଛା।
ବାପା ମାନେ, କଥାଟା ଏଇଠୁ ଆରମ୍ଭ।
ଆରମ୍ଭ।
ଜନତା ଜନାର୍ଦ୍ଦନ ଭାବୁଛନ୍ତି ରାମ ଆମକୁ ପ୍ରଣାମ କରିବେ।
କରିବେ।
ମୋ ମା ମାନେ ବସିଛନ୍ତି। ହେ ମା, ମା କୌଶଲ୍ୟା, କୈକେୟୀ, ସୁମିତ୍ରା ଭାବୁଛନ୍ତି ରାମ ଆମକୁ ପ୍ରଣାମ କରିବେ।
କରିବେ।
ଗୁରୁମାନେ ଭାବୁଛନ୍ତି ରାମ ଆମକୁ ପ୍ରଣାମ କରିବ।
କରିବ।
ଏତିକି ବେଳେ ନବ ଧ୍ରୁବାଦଳ ଶ୍ୟାମଳ ଶାନ୍ତ ମୂର୍ତ୍ତି ରାମ ଇଏ ଅଯୋଧ୍ୟାର ରାଜଦାଣ୍ଡରେ ଆସି ପହଞ୍ଚି ଗଲେ। ରଥରୁ ଓହ୍ଲାଇ ଆସିଲେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଟି ଧ୍ରୁବାଦଳ ତାନୁ। ସମସ୍ତେ ଜୟକାର ଧ୍ୱନିରେ କହିଲେ, ଜୟ ଜୟ ରଘୁପତି
ରାଘବ ହେ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ଲୋଚନ।
ରାଜୀବ ଇଏ ରାଜୀବ ତୁମ
ପାଦ ତଳେ ଦେବି, ତୁମ ପାଦ ତଳେ ଦେବି, କୁସୁମ ଚନ୍ଦନ।
ଇଏ
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ସମସ୍ତେ ଜୟ ଜୟକାର ଧ୍ୱନି କଲେ, ରାମ ଆସୁଛନ୍ତି। ଜୟ ଶ୍ରୀରାମଚନ୍ଦ୍ର ରାଜାଙ୍କର।
ଜୟ।
ସମସ୍ତେ ହାତ ଟେକିଦେଲେ। ରାମ ଓହ୍ଲେଇ ପଡ଼ିଲେ, ଅନେଇଲେ ଜନତା ଜନାର୍ଦ୍ଦନ ମାନଙ୍କୁ, ଅନେଇଲେ ପୂଜ୍ୟ ଗୁରୁଜୀ କୂଳ ମାନଙ୍କୁ, ଅନେଇଲେ ନିଜ ମା ଜନ୍ମଦାତ୍ରୀ କୌଶଲ୍ୟାଙ୍କୁ, ଅନେଇଲେ ସୁମିତ୍ରାଙ୍କୁ। ସମସ୍ତଙ୍କୁ ଲକ୍ଷ୍ୟ କଲେ ବାବୁ, ଯାଇ କୈକେୟୀଙ୍କ ପାଦ ତଳେ ରାମ ପଡ଼ିଗଲେ। ରାମ ଯାଇ କୈକେୟୀଙ୍କ ପାଦ ତଳେ ପଡ଼ିଗଲେ। ସମସ୍ତେ ଆଶ୍ଚର୍ଯ୍ୟ। କୌଶଲ୍ୟା ମାକୁ ମୁଣ୍ଡିଆ ମାରିଲାନି, ସୁମିତ୍ରାକୁ ମୁଣ୍ଡିଆ ମାରିଲାନି, ତା ଗୁରୁମାନେ ଅଛନ୍ତି ତାଙ୍କୁ ପ୍ରଣାମ କରୁନି, ଇଏ ଜନତା ଜନାର୍ଦ୍ଦନଙ୍କୁ ପ୍ରଣାମ ନାହିଁ। ଯୋଉ ମା 14 ବର୍ଷ ବନବାସ ପଠେଇଥିଲା, ସେ ମାକୁ ପ୍ରଣାମ କରୁଛି। ରାମ ଯେତେବେଳେ ପ୍ରଣାମ କରିଦେଲେ, କୈକେୟୀ ମା କହିଲେ, ରହିଯା ରାମ।
ରହିଯା ରାମ, ରହିଯା।
କାହିଁକି ରେ ଧନ ମତେ ପ୍ରଣାମ କଲୁ?
କାହିଁକି ମତେ ପ୍ରଣାମ କଲୁ?
ଏ ଦୁନିଆ କହୁଛି ଇଏ କୈକେୟୀ ପାଇଁ ଯେ ରାମଚନ୍ଦ୍ର ପ୍ରଭୁ ଗଲେ ବନ
ବାସ ବନବାସ।
14 ବର୍ଷ ହେଲାଣି ଦେଖିନି ଅଯୋଧ୍ୟାର ଦାଣ୍ଡ ଦେଶ। ତୁ 14 ବର୍ଷ ହେଲା ବନବାସ ଗଲୁ ରାମ।
ହେଲା।
ମୁଁ 14 ବର୍ଷ ହେଲା
ଏ ଅଯୋଧ୍ୟାର ଦାଣ୍ଡକୁ ଯାଇପାରିଲିନି।
ଗୋଟାଏ ଦିନ ହେଲେ ଅଯୋଧ୍ୟା ଦାଣ୍ଡକୁ ଯାଇନି ରେ ବାପା।
ଦେଖିନି, ଦେଖିନି।
ଦୁନିଆ କହୁଛନ୍ତି ଏ କୈକେୟୀ ପାଇଁ ରାମ ବନବାସ ଗଲା।
ରାମ ବନବାସ ଗଲା।
14 ବର୍ଷ ହେଲାଣି ମୋ ପୁଅ ଭରତ
ମତେ କଥା କହୁନି।
ମତେ କଥା କହୁନି।
ମୁଁ
ମା ବୋଲି ଡାକୁନି।
ମୁଁ କାହାକୁ ଏ ମୁହଁ ଦେଖେଇ
14 ବର୍ଷ ହେଲାଣି ଏ ମୁହଁଟା କାହାକୁ ମୁଁ ଦେଖେଇ ପାରୁନି।
ନାଇଁ ରେ ରାମ।
ତୁ କାହିଁକି ମତେ ପ୍ରଣାମ କଲୁ?
କାହିଁକି?
ଯଦି ପ୍ରଣାମ କଲୁ, ଇଏ ଆଜି ଅଯୋଧ୍ୟାର ଜନତା ଜନାର୍ଦ୍ଦନ ମାନେ ଠିଆ ହେଇଛନ୍ତି।
ହେଲା।
ଠିଆ ହେଇଛନ୍ତି ତୋର ଗୁରୁ, ଠିଆ ହେଇଛି ତୋ ମା ଯିଏ ଜନ୍ମଦାତ୍ରୀ। ଏବେ ସତ କହ ରାମଚନ୍ଦ୍ର, କାହା ପାଇଁ ତୁମେ ଗଲ ବନ
ବାସ ବନବାସ?
ତୁମ ବନବାସ ପାଇଁ ଦାୟୀ କିଏ ଦିଅ ଅବଶ୍ୟ। ଏ ରାମ, ତୁମ ବନବାସ ପାଇଁ ଦାୟୀ କିଏ?
କହିଦେ।
ଯଦି କୈକେୟୀ ମା ଦାୟୀ, ଏବେ ତାକୁ ପ୍ରାଣ ଦଣ୍ଡ ଦେବ ଘେନ।
ସେହୁ ଘେନା।
ଯଦି ମା କୈକେୟୀ ତୋ ବନବାସ ପାଇଁ ଦାୟୀ, ମୁଁ ମୁକ୍ତ କଣ୍ଠରେ ସମସ୍ତଙ୍କ ଆଗରେ କହୁଛି।
କହୁଛି।
ରାମ, ତୁମେ ରାଜା ହବା ପୂର୍ବରୁ ମତେ ପ୍ରାଣଦଣ୍ଡ ଦିଅ।
ଦିଅ।
ପ୍ରାଣଦଣ୍ଡ।
ମୁଁ ପ୍ରାଣଦଣ୍ଡର ଯୋଗ୍ୟା।
ହେଲା।
କିନ୍ତୁ ମୁଁ ଯଦି ତମ ବନବାସ ପାଇଁ ଦାୟୀ ନୁହେଁ,
ତାହେଲେ ମୋ ପୁଅ ଭରତକୁ
ଇଏ ଭରତକୁ କହ ରାମ କଥା ମତେ କହିବ।
ସେ ଅବଶ୍ୟ।
ମୁଁ ଯଦି ତମ ବନବାସ ପାଇଁ ଦାୟୀ, ମତେ ପ୍ରାଣଦଣ୍ଡ ଦିଅ।
ଦିଅ।
ମୁଁ ପ୍ରାଣଦଣ୍ଡକୁ ସାଦରେ ଗ୍ରହଣ କରିବି।
କରିବି।
ଯଦି ମୁଁ ଦାୟୀ ନୁହଁ, 14 ବର୍ଷ ହେଲାଣି ମୋ ପୁଅ ତମରି ପାଇଁ ମତେ କଥା କହୁନି।
ହେଲା। କଥା କହୁନି।
କହୁନି।
ଭରତକୁ କହିବ ମତେ ଟିକେ କଥା କହିବ। ପୁଅ ବଞ୍ଚିତ ହବ, ବାପାକୁ ବାପା ଡାକିବନି, ମାକୁ ମା ଡାକିବନି।
ହେ।
ଏ ଦୁନିଆରେ ୟାଠୁ ଆଉ ଦୁଃଖର କଥା କଣ ଅଛି ଲୋ ମା?
କିଛି ନାହିଁ।
ରାମ ହାତ ଯୋଡ଼ିଦେଲେ। ବରଣ୍ୟ ପଣ୍ଡିତ ମଣ୍ଡଳୀ, ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନ ହାତ ଯୋଡ଼ିଦେଲେ। ବୋଲେ ମା,
ରାମ,
ଦୁନିଆ କହୁଛି ତମେ ମତେ ବନବାସ ପଠେଇଛ।
ରାମ,
କିଏ ଜାଣୁ ନ ଜାଣୁ, ଆଜି ସମସ୍ତଙ୍କ ଆଗରେ ସତ୍ୟ କହ।
ହେଲା।
କହ, କହ।
ଏବେ କାହିଁ ପାଇଁ ମା ସତ୍ୟ କରି ତୁମେ ପଠାଇଲ ବନବାସ? ସବୁଦିନ ମତେ ଭଲ ପାଅ ମା, କାହିଁକି ହେଲା ଅବଶ୍ୟ? ତମେ ପରା ସବୁଠୁ ମା ମତେ ଅଧିକ ଭଲ ପାଅ।
ହଁ ରାମ।
ତାହେଲେ ସତ କହ ମା, ମୁଁ ଶୁଣିଛି ତମେ ବାପାଙ୍କଠୁ ଯୋଡ଼େ ବର ମାଗି ନେଇଥିଲ।
ହଁ ରାମ।
ଦିଟା ବର ସାର୍ କଣ? ଛାନ୍ଦ।
ଛାନ୍ଦ।
କହିଦେଇ ସବୁବେଳେ ଆସ। ବାହିଲି ରଥ ସ୍ତ୍ରୀ ଭଇ ସମ୍ବର ସମରେ ନାହିଁ କି ମନ।
ସମରେ ନାହିଁ କି ମନ, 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 ସମରେ ନାହିଁ କି ମନ।
ବିହିଲ ସତ୍ୟ ସୁତ ହୋଇ ତୋଷିଲୁ।
ବିହିଲ ସତ୍ୟ ସୁତ ହୋଇ ତୋଷିଲୁ।
ତୋ ସୁତ ହେବ ରାଜନ ରେ ବାଳ ବାଲୁକା ଖେଳ।
ରେ ବାଳ ବାଲୁକା ଖେଳ।
ବିଧିରେ ତ ଆନ ତୁମ୍ଭେ ବୋଲ ହେ ବାଳ।
ବାଲୁକା ଖେଳ।
ପୂର୍ବେ ସମ୍ବରାସୁର ସହିତ ଯୁଦ୍ଧ କାଳରେ ରାଜା ଦଶରଥ ରାଣୀ କୈକେୟୀକି ନେଇ ଆଜ୍ଞା ଯୁଦ୍ଧ କରୁଥିଲେ। ରଥର ଅନକିଳି ଖସି ଯାଇଥିଲା।
ଖସିଗଲା।
ଏଇ କୈକେୟୀ ରଥରେ ନିଜ ଆଙ୍ଗୁଠି ରଖି ଅନକିଳି କରି ରଥ ପରିଚାଳନା କରିଥିଲେ। ଦଶରଥ ଆଜ୍ଞା ଯୁଦ୍ଧ କରିଥିଲେ। ସେଦିନ ଦଶରଥ ଖୁସି ହୋଇ ଗୋଟେ ବର ଯାଚି ଦେଇଥିଲେ।
ଦେଇଥିଲେ।
ବାହିଲି ରଥ ସ୍ତ୍ରୀ ହୋଇ ସମ୍ବର ସମରେ ନାହିଁ କି ମନ।
ମନ।
ତୁମର ମନ ନାହିଁ ସେ କଥା?
ମନ ନାହିଁ।
ଆଉ ଗୋଟାଏ କଥା।
ଆଉ ଗୋଟେ କଥା।
ଇଏ ହେଲା ଗୋଟାଏ ବର।
ହେଲା।
ଦିଟା ବର।
କଣ?
ଦଶରଥଙ୍କ ମୁଖରେ ମା ମାନେ ବାପା ମାନେ ଗୋଟେ ବ୍ରଣ ହେଇଥିଲା, ଘା ହେଇଥିଲା।
ବ୍ରଣ।
ତତ୍କାଳୀନ ସମୟରେ ଡାକ୍ତର ନଥିଲେ, ମେଡିସିନ ନଥିଲା, ଇଞ୍ଜେକ୍ସନ ନଥିଲା,
ହେଲା।
ନଥିଲା ତ ଆଉ।
ରାଜବୈଦ୍ୟ ଥିଲେ। ଘାଟା ଏତେ ପଚିଗଲା ଯେ ପୂଜ ରକ୍ତ ଖାଲି ବାହାରେ,
ଏ
କ୍ୟାନ୍ସର।
ଭଲ ହେଲାନି। ରାଜବୈଦ୍ୟ କହିଲେ, ରାଜା, ତମ ଘା ଆଉ ଭଲ ହବନି,
ଭଲ ହବନି।
ରାଜା ମରିବେ। ଦଶରଥଙ୍କୁ ଗୋଟାଏ ବାଟ ବତେଇ ଦେଲେ ସେଦିନ ଏ ରାଜବୈଦ୍ୟ।
ବୈଦ୍ୟ।
କହିଲେ, ଦଶରଥ, ତମ ମୁଖରେ ଯୋଉ ଘାଟି ହେଇଛି, ୟା ଦେହରୁ ପ୍ରତିଦିନ ପ୍ରବଳ ପୂଜ ରକ୍ତ ଦବ, ତମେ ଶେଷକୁ ଏ ପ୍ରାଣତ୍ୟାଗ, ଇଏ ତୁମେ ମରିଯିବ।
ହଁ।
ତମର ତ ଏତେ ରାଣୀ ଅଛନ୍ତି, କିଏ ତମ ଏ ଘାରୁ ପ୍ରତିଦିନ ତା ମୁହଁ ଲଗେଇ ଏ ପୂଜ ରକ୍ତକୁ ଯଦି ବାହାର କରିଦବ, ତାହେଲେ ତମର ଏ ମୁଖ ବ୍ରଣ ଭଲ ହେଇଯିବ।
ହଁ।
ଆଚ୍ଛା।
ଦଶରଥ ଯାଇ ମା ମାନେ ରାଣୀ ଅନ୍ତପୁରରେ ପହଞ୍ଚିଲେ।
ପହଞ୍ଚିଲେ।
ଚିନ୍ତା କଲା, 750 ସ୍ତ୍ରୀ, 750 ରାଣୀ ଦଶରଥଙ୍କର।
ସ୍ତ୍ରୀ।
ଦଶରଥଙ୍କର ରାଣୀ, ଦଶରଥଙ୍କର।
ରାଣୀ ଅନ୍ତପୁରେ ରାଜା ହାଜର ସତ୍ୱର।
ହାଜର ସତର ରାଜା, ହାଜର ସତର।
ମା ମାନେ ଏଠି ଏତେ ବର୍ଷ ପାଲାର ଶିକ୍ଷା ପଦ୍ଧତି।
ହଁ।
ରାଣୀ ଅନ୍ତପୁରେ ରାଜା ପହଞ୍ଚିଲେ, ସବୁ ରାଣୀ ମାନଙ୍କୁ ଡାକିଲେ।
ଡାକିଲେ।
କହିଲେ, ଏ ମୁଖରେ ମୋର ଯୋଉ ଘା ହେଇଛି, କିଏ ଏ ମୁଖ ଘାରୁ ପ୍ରତିଦିନ ପୂଜ ରକ୍ତ ବାହାର କରିଦବ?
ମଲା, ଆମର କି ଦରକାର କିଲୋ? ଆଉ ୟାଙ୍କ ମୁହଁରେ ଘା ହବ, ଆମେ ତାକୁ ପୁଣି ପୂଜ ରକ୍ତ ଗୁଡାକ ପାଟିରେ ବାହାର କରିବୁ। ନହେଲା ନାଇଁ, ତମେ ଯଦି ନ ରଖିବ, ଆମେ ଯାଇକି ବାପାକୁ ବାହାବୁ ପଛେ।
ହେ, ବାପ ଘରେ ରହିବୁ ପଛେ। ସଜନ ବୃନ୍ଦ, 749 ମା ମନା କରିଦେଲେ।
ମନା କଲେ।
ଏକା କୈକେୟୀ କହିଲା, ରାଜା, ମୁଁ ବାହାର କରିଦେବି।
ହଁ, ମୁଁ ବାହାର କରିଦେବି।
ସ୍ୱାମୀ ହଉଛନ୍ତି ମୋର ସର୍ବସ୍ୱ।
ହଁ, ମୋର ଦେବତା ଆଉ।
ସ୍ୱାମୀ ମରିଗଲେ
ମୁଁ ବିଧବା ହେଇଯିବି।
ମୁଁ ବିଧବା ହେବି।
ବିଧବା ହେବି ଯେ ଭଲ।
କାହିଁକି?
ଭତ୍ତା ପାଇବି।
ହେ, ହେ।
ହେଲେ ଭତ୍ତା ପାଇଲେ କଣ ହବ, ଧଳା ଲୁଗା ପିନ୍ଧିବାକୁ ପଡିବ। ନାଇଁ ନାଇଁ, ମୁଁ ସ୍ୱାମୀଙ୍କ ସେବା କରିବି।
ର କୈକେୟୀ ମା କହିଲେ, ମୁଁ ସେଇ କୈକେୟୀ ସ୍ୱାମୀଙ୍କ ମୁଖରୁ ମୁହଁ ଲଗେଇ ସେ ପୂଜ ରକ୍ତ ଗୁଡାକ ବାହାର କଲି, ଦଶରଥଙ୍କର ଆଜ୍ଞା ବ୍ରଣ ଭଲ ହେଇଗଲା।
କୈକେୟୀ। ଭଲ।
ଯୋଡ଼େ ବର, ଦିଟା ବର, ଦିଟା ବରକୁ କୈକେୟୀ ମାଗିଥିଲେ। କଣ ମାଗିଲେ?
କଣ?
ଛାନ୍ଦ ପଦେ।
ଛାନ୍ଦ।
କୈକେୟୀ ମାଗିଥିଲେ ଦିଟା ବର। କଣ ମାଗିଲେ?
କଣ?
ବୈଦେହୀଶ ବିଳାସ, କବି ସମ୍ରାଟ ଭଞ୍ଜ କହିଲେ, ବସୁଧା ପତି ପଦେ ଉଚିତ
ବାବା। ଭଞ୍ଜ।
ନୁହେଁ ସେ ଜାମାତା ତାର, ନୁହେଁ ସେ ଜାମାତା ତାର, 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 ନୁହେଁ ସେ ଜାମାତା ତାର।
ବନେ ହରୁ ଦିନ 14 ବରଷ,
14 ବରଷ ବନେ ହରୁ ଦିନ 14 ବରଷ।
ପୁତ୍ର ରାଜା ହେଉ ବରରେ ବାମା ଶୁଣି
ବାମା ବଚନ ଶୁଣି ରେ ବାମା ବଚନ ଶୁଣି, ବାଣୀ ରେ ବାମା ବଚନ ଶୁଣି।
ବିଜ୍ଞାନୀ ସେ ଜ୍ଞାନେ କହେ ବାଣୀରେ। କୈକେୟୀ ସେଦିନ କହିଲେ, ଓ ରାମ,
ହଁ,
ଏଇଥିପାଇଁ ତମେ ମତେ କହୁଛ ମୁଁ ତମକୁ ବନବାସ ପଠେଇଛି ବୋଲି?
ପଠେଇଛି ବୋଲି।
ବାହ୍ୟେ ବସୁଧାପତି ପଦେ ଉଚିତ ନୁହେଁ ସେ ଜାମାତା ତାର।
ତାର।
ରାମ ହଉଛନ୍ତି ବସୁଧାର ଜୋଇଁ,
ରାମ।
ଜୋଇଁ।
ରାମ ହେଲେ
ସୀତା ହଉଛନ୍ତି ବସୁଧାଙ୍କ ଝିଅ।
ଝିଅ।
ଯିଏ ରାଜା ହବ, ବ୍ରାହ୍ମଣ ମାନେ ଏଠି ବସିଛନ୍ତି, ଜଣଙ୍କୁ ଅଭିଷେକ କରିବେ।
ଆଜ୍ଞା।
ପ୍ରଥମେ କାହା ସହିତ ଅଭିଷେକ ହବ ଭାଇନା? ନା, ପ୍ରଥମେ ପୃଥିବୀ ମାତା ସହିତ ତାଙ୍କର ଅଭିଷେକ କରାହବ।
ରାଘବ।
ରାମ ଯଦି ରାଜା ହେବେ, ତାହେଲେ ପୃଥିବୀ ହଉଛନ୍ତି ତାଙ୍କ ଶାଶୁ।
ଆଜ୍ଞା। ଶାଶୁ।
ଶାଶୁ ସହିତ କେଉଁ ପରି ଜୋଇଁ ହୋଇବଟି ବିଭାଘର।
ହର ବିଭାଗ।
ରାଜା ହେବା ପାଇଁ ରାମଚନ୍ଦ୍ର ଅନୁପଯୁକ୍ତ ସତ୍ୱର। ତେଣୁ ରାମ ବନବାସ ଯିବ। କୈକେୟୀ କହିଲେ, ଧନରେ, ଏଇ କଥାଟା ପାଇଁ ତୁ ଏତେ କଥା ମତେ କହୁଛୁ? ରାମ ପଚାରିଲେ, କହିଲେ, ହେ ମା। ଶେଷରେ କୈକେୟୀ କହିଲେ, ଧନରେ, ମୁଁ ଆଜି ତୋତେ କହୁଛି, ମୁଁ ତୋତେ ରାଜା ନ କରି କାହିଁକି ବନବାସ ପଠେଇଲି?
ପଠେଇଲି।
ଆଜ୍ଞା ଆଜ୍ଞା, କହିଦିଅ।
କହିଲେ, ମା, କଣ କହିଲୁ? ତୁ ମତେ ରାଜା ନ କରି ତାହେଲେ ବନବାସ ପଠେଇଲୁ କାହିଁକି?
କାହିଁକି ପଠେଇଲି?
ନା, ୟା ମଧ୍ୟେ କଥା ଅଛି ରହି,
ଅଛି ରହି ଆମ କଥା ଅଛି ରହେ, ତୋତେ
ତାହାକୁ ଠିକ ବାଟକୁ ଆସିଲ, ତମେ ବାଟକୁ ଆସିଲ ରାମ।
ହଁ।
ମୁଁ ତମକୁ ରାଜା ନ କରି ବନବାସ ପଠେଇଲି, ଇଏ ହଉଛି ତାର ବାହ୍ୟ କାରଣ। ଗୋଟେ ଅନ୍ତର୍ନିହିତ କାରଣ ଅଛି।
ଅଛି।
କଣ ପାଇଁ ମୁଁ ତମକୁ ରାଜା ନ କରି ବନବାସ ପଠେଇଲି?
ପଠେଇଲି।
ତମେ ରାଜା ହେଇଥିଲେ ରାମଚନ୍ଦ୍ର, ତୁମର ମୃତ୍ୟୁ ହୋଇଥାନ୍ତା। ବୋଲେ ମା, ମୁଁ ଯଦି ରାଜା ହେଇଥାନ୍ତି ତାହେଲେ ମରିଥାନ୍ତି।
ହଁ ହଁ।
ଜଙ୍ଗଲକୁ ଯିବାରୁ ବଞ୍ଚିଗଲି ନା? ଜଙ୍ଗଲକୁ ଯିବା ପାଇଁ ତମେ କଣ ଜନ୍ମ ହେଇଥିଲ ରାଜା ହେବା ପାଇଁ? ଗୋଟାଏ ନ୍ୟାୟରେ ତମେ ଜନ୍ମ ହେଇନଥିଲ ରାଜା ପାଇଁ। ତମେ ଜନ୍ମ ହେଇଥିଲ କଣ ପାଇଁ? ଜବ ଜବ ହୋଇ ଧର
ବାବା ବାବା ବାବା। ମା କି ହାନି ଧର୍ମ କେ ହାନି
ବଢାଇ ଅସୁର ଧର
ଅଭିମାନୀ ବୋଲ ଶ୍ରୀ ରାମ ଜୟ ରାମ ଜୟ।
ରହିଲା। ହେ ରାମ, ଏହା ଗୋଟେ କାରଣ। ଆଉ ଗୋଟେ କାରଣ ଏ ଯାବତ କେହି ଜାଣିନାହାନ୍ତି। ଦି ଜଣ ଆମେ ଜାଣିଥିଲୁ, ଜଣେ ସ୍ୱର୍ଗବାସୀ ହେଲେଣି, ଆଉ ଜାଣିଛି ମୁଁ।
ମୁଁ।
କହିଲେ ମା, କଣ ସେ କାରଣ? ନା, ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ, ଗୁରୁ ବଚନେ ପରତେ ନ ଯିବ ଗୁରୁ ବଚନେ।
ମୁଁ ଆଖିରେ ଦେଖିଛି, କାନରେ ଶୁଣିଛି, ତମେ ରାଜା ହେଇଥିଲେ ତମର ମୃତ୍ୟୁ ହେଇଥାନ୍ତା। ଏ ସେଇଥିପାଇଁ ଯେ ରାମଚନ୍ଦ୍ର ତୁମକୁ ଦେଇଦେଲି ବନବାସ। ଏତେବେଳେ ରାମ ପୁଛା କଲେ, ମାହା, କାହିଁକି ସେ କଥା ଅବଶ୍ୟ? ଭଗବାନ ନିଜ ଠାରେ କିଛି ରଖନ୍ତିନି ଆଜ୍ଞା, ନିଜ କଥାକୁ ଅନ୍ୟ ମୁଖରେ ପ୍ରକାଶିତ କରେଇଦେଲେ ଆଜି ପ୍ରଭୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରେ ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମର ଏହି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।